ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ବୁଲବୁଲ, ଯାହାକୁ ନେଇକିନା ବର୍ତ୍ତମାନ ଆଶଙ୍କା କରାଯାଉଛି ଓଡ଼ିଶାର ବାଲେଶ୍ୱର, ଭଦ୍ରକ ଏବଂ ଏହା ସହିତ କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରଭାବିତ ହୋଇପାରେ। ତେବେ ଯେହେତୁ ଏହା ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି, ଅର୍ଥାତ୍ ଏ ଯେଉଁ କଥା କୁହାଯାଉଛି ଯେ ସୁନ୍ଦରବନରେ ଏହା ଲ୍ୟାଣ୍ଡଫଲ୍ କରିବ, ଏହି ଲ୍ୟାଣ୍ଡଫଲ୍ କରିବା ବେଳେ ଏହାର ବେଗ ରହିବ 120 ସ୍ପିଡ, ପବନର ବେଗ ରହିବ। ତେବେ ଏହାକୁ ନେଇକିନା ବର୍ତ୍ତମାନ ଯେହେତୁ ଏହାର ଅଧିକା ପ୍ରଭାବ ପଡ଼ିପାରେ ଯେହେତୁ ବାଲେଶ୍ୱର ଜିଲ୍ଲାରେ, ତେଣୁ ସମୁଦ୍ର ଅଶାନ୍ତ ରହିବା ସ୍ୱାଭାବିକ କଥା। ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଅଛୁ। ଇଏ ହେଉଛି ଏକ ସମୁଦ୍ର ବିଚ୍, ଅର୍ଥାତ୍ ପରିଖି ବିଚ୍ ପାଖାପାଖି ଆମେ ଅଛୁ। ଏଠି ଆପଣ ଦୂରରେ ମଧ୍ୟ ଚିତ୍ର ଦେଖିପାରୁଥିବେ, ଯୋଉ ଡଙ୍ଗା ଗୁଡ଼ିକ ସବୁ ଆସି କୂଳରେ ଲାଗିକିନା ରହିଛି ଏବଂ କିଛି ସମୁଦ୍ର ପୁରା ଅଶାନ୍ତ ଅବସ୍ଥାରେ ରହିଛି। ପାଣି ଯେତେ ବର୍ତ୍ତମାନ ଜୁଆର ବଢୁଛି, ସେତେ ସମୁଦ୍ର ଅଶାନ୍ତ ହେଇଛି। ତେବେ ସମୁଦ୍ର କୂଳିଆ ଯୋଉ ଲୋକମାନେ ଅଛନ୍ତି, ଏମାନେ ବାତ୍ୟା ବୁଲବୁଲକୁ ନେଇକିନା କଣ କହୁଛନ୍ତି, ସେମାନଙ୍କ ରିଆକ୍ସନ କଣ, ସେମାନଙ୍କର କହିବା କଥା କଣ, କାରଣ ପିଲା ଛୁଆଙ୍କୁ ନେଇକିନା ସେମାନେ କେମିତି ରହିବେ ସେ ସମ୍ପର୍କରେ କଥା ହେବା। ଆମ ସହିତ ଯୋଉ ଏଇ ଗାଁର ଲୋକମାନେ ଅଛନ୍ତି। ଆଜ୍ଞା, ଆପଣ ଶୁଣୁଥିବେ ଯେ ଟିଭିରେ ବାରମ୍ବାର କୁହାଯାଉଛି, ସତର୍କ କରାଯାଉଛି ଯେ ବାତ୍ୟାର ପ୍ରଭାବ ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ପଡ଼ିବ ଏବଂ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ଆସନ୍ତାକାଲି ପବନ ବହିପାରେ ଏବଂ ତା ସହିତ ଆଜିଠାରୁ ଆପଣ ଦେଖିଥିବେ ବର୍ଷା ବର୍ତ୍ତମାନ ଆରମ୍ଭ ବି ହେଇଯାଇଛି।
ଷ୍ଟାର୍ଟ ହେଇଗଲାଣି। ହଁ,
କେମିତି ଅବସ୍ଥାରେ ଅଛନ୍ତି ଆପଣମାନେ, କେମିତି ଆତଙ୍କିତ ଅବସ୍ଥାରେ ଥାଇପାରନ୍ତି, କାରଣ ସମୁଦ୍ର କୂଳରେ ହିଁ ଆପଣମାନେ ରହୁଛନ୍ତି?
ବର୍ତ୍ତମାନ ପ୍ରଶାସନ ପାଖରୁ କିଛି ଇଏ ନାହିଁ, ଆଶା ନାହିଁ, କିଛି ବ୍ୟବସ୍ଥା କିଛି ନାହିଁ, ସିଷ୍ଟମ କିଛି ନାହିଁ। ଦେଖାଯାଉ ଆଜି କ'ଣ ହଉଛି, କାଲି କିଛି ବ୍ୟବସ୍ଥା କିଛି ସରକାର ପାଖରୁ ଯଦି ଆସିପାରନ୍ତି। ବାକି ତ ଆଜି ତ ହାଲକା ହାଲକା ହଉଛି, ବେଶୀ ପ୍ରଭାବଟା କାଲି ପଡ଼ିବ। ଦେଖାଯାଉ କ'ଣ ହଉଛି। ଆପଣମାନେ ଆସୁଛନ୍ତି, ଦେଖୁଛନ୍ତି। ବାକି ଏଠି ଛପର ନାହିଁ ଘର ଗୁଡ଼ାର, ସରକାର ପାଖରୁ ଏବେ ନା କିଛି ଖାଇବାର ଯୋଗାଣ କିଛି ଏତେ ପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନାହିଁ। ବାକି
ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ସବୁ ବ୍ୟବସ୍ଥା କରାଯାଇଛି ଏବେ? କାରଣ କୁହାଯାଇଛି ଯୋଉ ବାଲେଶ୍ୱର ଜିଲ୍ଲାରେ ଯୋଉ 140ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାକୁ ପୁରା ସଜାଗ ରଖାଯାଇଛି, ଅର୍ଥାତ୍ ପୁରା ରେଡି କରାଇ ରଖାଯାଇଛି ଆପଣମାନଙ୍କ ପାଇଁ। କୌଣସି ହାଲତରେ ଯଦି ଲୋକମାନେ ଯାଆନ୍ତି ସେଠିକି, ସେମାନଙ୍କୁ ତୁରନ୍ତ ଯେମିତି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ରାତିରେ ଲାଇଟର ବ୍ୟବସ୍ଥା। ଆପଣଙ୍କର ଏଠି ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ସବୁ ବ୍ୟବସ୍ଥା ହେଇଛି?
ବର୍ତ୍ତମାନ ସେ କିଛି ବ୍ୟବସ୍ଥା ନାହିଁ, ଠିକ ଅଛି। ବର୍ତ୍ତମାନ ପ୍ରଶାସନ ବି ଏପଟକୁ ଆସିନାହାନ୍ତି। ବାକି ଏଠି ଗ୍ରାମ ପଞ୍ଚାୟତ ପାଖକୁ ଯିବା, ସରପଞ୍ଚ ପାଖକୁ ଯିବା, ତାଙ୍କୁ ପଚାରିବା ଆମ ପାଇଁ କ'ଣ ବ୍ୟବସ୍ଥା ଅଛି, କାହିଁକି ନା କାଲି 80ରୁ 90 କିଲୋମିଟର ପବନ ବହିବ। ଦେଖାଯାଉ, ବର୍ତ୍ତମାନ ଯିବା ସରପଞ୍ଚକୁ, ତାକୁ ଅନୁମତି ଦେବା।
ମୁଁ ଆଜ୍ଞା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସ୍ଥିତି କେମିତି? ବର୍ତ୍ତମାନ ଯୋଉ ଆପଣ ଆମେ ସମୁଦ୍ର କୂଳରେ ବି ଛିଡା ହେଇଛୁ, ଆମେ ବି ଦେଖୁଛୁ ଆକାଶ ପୁରା ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ଝିପି ଝିପି ବର୍ଷା, ତା ସାଙ୍ଗରେ ଆଉ ଟିକେ ଅଧିକରୁ ଅଧିକ ବର୍ଷା ହଉଛି, ପବନ ମଧ୍ୟ ଧୀରେ ଧୀରେ ବହିବା ଆରମ୍ଭ କଲାଣି। ଆପଣ କଣ ଅନୁଭବ କରୁଛନ୍ତି ଏବଂ ଆଉ କଣ ଭାବୁଛନ୍ତି ଯେ ରାତି ବଢିବା ସହିତ ଆପଣମାନେ ନିହାତି ନା କୋଉଠି ନା କୋଉଠି ଟିକେ ଆପଣଙ୍କ ମନରେ ମଧ୍ୟ ଭୟ ବଢୁଥିବ?
ନିହାତି ଭୟ ବଢ଼ିବା ତ ନିହାତି କାରଣ କାଲି ଏସୋସିଏସନ ତରଫରୁ ଆମକୁ ଦିଆଯାଇଛି ଯେ ସିଗ୍ନାଲ ଯେ ପାଗ ନିହାତି ବୁଲବୁଲ ଆସିବାର ଆଶଙ୍କା ରହିଛି, ଖରାପ ହବ। ତା ଯୋଗୁଁ ମତ୍ସ୍ୟଜୀବୀ ମାନେ ସବୁ ଘାଟରେ ଆସି ବାନ୍ଧିଛନ୍ତି ବୋଟ ସବୁ। ଏହା ଜଣାପଡୁଛି ଯେ ପାଗ ନିହାତି ଖରାପ। ଦେଖୁଛନ୍ତି ତ ସମୁଦ୍ର ସିଚୁଏସନ କିଭଳିଆ ଅଛି, ପାଗ ଖରାପ ହେଇଛି। ଛୋଟ ଛୋଟ ପିଲା ଛୁଆ ନେଇକି ଆମେ ନଈକୂଳରେ ଅଛୁ, ତାହା ବି ଆତଙ୍କ ଅଛୁ କି କାରଣ ଏଇକି ଯେ ପ୍ରଶାସନ ତତ୍ପରତା ନାହିଁ, କିଛି ନାହିଁ। ଆମର ବାତ୍ୟା ଆଶ୍ରୟ କିଛି ସିଗ୍ନାଲ ନାହିଁ, କୌଣସି ଖାଇବା ବେଖା ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଏ ପ୍ରଶାସନ ଏ ଦୁର୍ବଳତା, ଏ ଆମେ ଯାହା ଦେଖୁଛୁ ଏ କିଛି ବ୍ୟବସ୍ଥା ନାହିଁ,
ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ହେଇନାହିଁ।
କିଛି ବ୍ୟବସ୍ଥା ନାହିଁ।
କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ଆପଣମାନଙ୍କର ଯୋଉ ଛୋଟ ଛୋଟ ଦେଶୀ ଡଙ୍ଗା, ଏଇ ଯୋଉ ସମୁଦ୍ର କୂଳରେ ଯୋଉ ଲୋକମାନେ ଅଛନ୍ତି ମତ୍ସ୍ୟଜୀବୀ ମାନେ, ସେମାନଙ୍କ ଡଙ୍ଗାକୁ ବି ଆଣି ବାନ୍ଧି ଦେଇ ସାରିଲେଣି କୂଳରେ, କାରଣ ସମୁଦ୍ରର ସ୍ଥିତିକି ଦେଖିକି ସେମାନେ ମଧ୍ୟ ଭୟଭୀତ।
ଆସୋସିଏସନ ତରଫରୁ ଦିଆଯାଇଛି ଯେ ସିଗ୍ନାଲ ଦିଆଯାଇଛି ଯେ ବୁଲବୁଲ ଆସିବାର ଆଶଙ୍କା ଅଛି, ତାହା ଯୋଗୁଁ ଆମେ ଆଜ୍ଞା ଛୋଟ ଛୋଟ ଡଙ୍ଗା ବାନ୍ଧିଛୁ। କିନ୍ତୁ ପ୍ରଶାସନ ପକ୍ଷରୁ ଏ ଯେ ଆମର ବାତ୍ୟା ଆଶ୍ରୟ ତରଫରୁ କିଛି ବି ପ୍ରଶାସନ ପଦକ୍ଷେପ ନେଇ ନାହିଁ। ଛୋଟ ଛୋଟ ପିଲା ନେଇକି ଆମେ ରାତିରେ ରହିବୁ ଆଶଙ୍କାର ଡର ରହିଛି ଛାତିର ମଧ୍ୟ। ଏ ଛୋଟ ଛୋଟ ପିଲା, ଘର ନାହିଁ, ଛପର ନାହିଁ, ଚଳିବୁ କେବଳ। ଏ ପ୍ରଶାସନ ଆମକୁ କିଛି ତତ୍ପରତା ଦଉନାହାନ୍ତି।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଆମେ ବି କଥା ହେଇଥିଲୁ, ଏଇ ଜାଗାରେ ବର୍ତ୍ତମାନ ଯେମିତି ଆଗୁଆ ସତର୍କ କରିବା ପାଇଁ ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରିବା କଥା ତା ମଧ୍ୟ କରାଯାଇ ନାହିଁ। କିନ୍ତୁ ଆହୁରି ଗୋଟେ କଥା ହଉଛି, ଯେହେତୁ ଯେତେ ସନ୍ଧ୍ୟା ହଉଛି, ଅର୍ଥାତ୍ ରାତି ଧୀରେ ଧୀରେ ବଢିବ ଏବଂ ଯେହେତୁ ଅନ୍ଧାର ହେଇ ଆସିଲାଣି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଆମେ ଯୋଉ ସମୁଦ୍ର କୂଳରେ ଅଛୁ, ଏ ସମୁଦ୍ର କୂଳିଆ ଲୋକଙ୍କ ଭିତରେ ବର୍ତ୍ତମାନ ଆଶଙ୍କା ବୃଦ୍ଧି ପାଇଛି ଯେ ରାତି ହେବା ସହିତ ପବନ ବଢିବ, ବର୍ଷା ମଧ୍ୟ ବଢିବ। ଛୋଟ ଛୋଟ ପିଲା ଛୁଆଙ୍କୁ ନେଇ, ଗାଈ ଗୋରୁ, ଛେଳି ମେଣ୍ଢା ଏମାନଙ୍କୁ ନେଇକିନା କେମିତି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି କେମିତି ପରିସ୍ଥିତି ରହିବ, କାରଣ କେମିତିଆ ପାଗ ରହିବ, ତାକୁ ନେଇ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏହି ସମୁଦ୍ର କୂଳିଆ ଲୋକମାନେ। ବାଲେଶ୍ୱର ଜିଲ୍ଲା ପରିଖିରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।